କୋଲଣଗିରି ସାଉଡିଆ ବରପଦା ଗ୍ରାମ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚାରି ଗୋଟିଏ ପଞ୍ଚାୟତରେ 400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ବିଜ୍ଞାନ, କାରିଗରୀ କୌଶଳ, ସାଧାରଣ ଓ ସାମାଜିକ ସୁରକ୍ଷା ସଶକ୍ତିକରଣ, ଓଡ଼ିଶା ସରକାର ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ପଞ୍ଚାନନ ଧଳଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ଶାରଦା ମହାନ୍ତି, ବାଲିପଡ଼ିଆ ସରପଞ୍ଚ କିଶୋର ବେଉରା, ବିବାହ ଓ ମାଇନର କମିଟି ଅଧ୍ୟକ୍ଷ ମୋଇନ ଅହମ୍ମଦ ଏ ସମସ୍ତ ଉପସ୍ଥିତ ଥିଲେ।
ଯୋଜନା ଅଛି, ସେ ଯୋଜନା ଅନୁସାରେ ଚାରି ଗୋଟି ପଞ୍ଚାୟତ ରଇପୁର, କୋଲଣଗିରି, ସାହୁଡ଼ିଆ, ବରପଦା, ଏ ଚାରୋଟି ପଞ୍ଚାୟତର 448 ଜଣ ଭତ୍ତା ପାଇବେ ଏବଂ ଅତିରିକ୍ତ ଭତ୍ତା ମଧୁବାବୁ ପେନସନ ଯୋଜନାରେ। ଏବଂ ଆମ ବ୍ଲକରେ 4000ରୁ ଅଧିକ ଯେଉଁମାନେ ପାଉଛନ୍ତି, ସାରା ରାଜ୍ୟରେ 4 ଲକ୍ଷ ବି ପାଇଲେ ଅତିରିକ୍ତ ପାଉଛି। ଏଭଳି ଏକ ଯୋଜନା ହେଉଛି ଲୋକଙ୍କୁ ସାହା ଦେବା ପାଇଁ, ଯେଉଁମାନଙ୍କର ଭରସା କିଛି ନାହିଁ ତାଙ୍କୁ ନବୀନ ପଟ୍ଟନାୟକ ସାହା ହେଉଛନ୍ତି। ଏବଂ ଏ ଯୋଜନାଟି ଲୋକଙ୍କୁ ବଞ୍ଚିବା ପାଇଁ ସୁବିଧା ଦେବା କାରଣରୁ ଆଜି ଏତେ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି।
ରେ ଦୁଇଟି ପଞ୍ଚାୟତର ସେଠି ମଧ୍ୟ ଭତ୍ତା ବଣ୍ଟନ ହେଇଛି। ସେଠି 1400 କେତେ, ଏଠି 448। ତେଣୁ ଏଇ ମଧୁବାବୁ ଭତ୍ତା ଆପଣ ଜାଣିଛନ୍ତି, ନୂତନ ଭାବେ ସମଗ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 4,13,000 ନୂତନ ଭତ୍ତା ବଣ୍ଟନ। ସେଇ କାର୍ଯ୍ୟ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳ ଆଜି ଦୁଇଟି କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଲା ଶ୍ରମିକ ଯେଉଁମାନେ ସାମାଜିକ ଦୁର୍ବଳ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନଙ୍କୁ ସର୍ବନିମ୍ନ ସୁବିଧା, ଭତ୍ତାର ସୁବିଧା ଦେବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ପାଖାପାଖି ସମଗ୍ର ଓଡ଼ିଶାରେ ଏବେ 53 ଲକ୍ଷ ଲୋକ ଯେଉଁମାନେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧୁବାବୁ ଭତ୍ତା, ପାଖାପାଖି ତା ଭିତରୁ 33 ଲକ୍ଷ ହେଉଛନ୍ତି ବରିଷ୍ଠ ନାଗରିକ। ତେଣୁ ଇଏ ଏକ ପ୍ରୟାସ ଯେ ପ୍ରଶାସନ ଲୋକଙ୍କ ଦ୍ୱାରେ ପହଞ୍ଚିବା ଏବଂ ଗରିବ ଗୁରୁବା ଲୋକଟି ସରକାରୀ ସୁବିଧା ପାଉ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ।
ଯାଜପୁରରୁ ମେହେର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।